ବାରବାଟୀରେ ବାଧା ସାଜିଲା ଫ୍ଲଡ୍ ଲାଇଟ୍। କାହିଁକି ବାରବାଟୀରେ ଉପୁଜିଲା ଏଭଳି ସମସ୍ୟା? ଫ୍ଲଡ୍ ଲାଇଟ୍ରେ ସମସ୍ୟା ପାଇଁ 30 ମିନିଟ୍ ସ୍ଥଗିତ ଖେଳ। କେବେ ନିଆଯିବ ୟା ଉପରେ କାର୍ଯ୍ୟାନୁଷ୍ଠାନ? ବାରବାଟୀରେ ଖେଳ ଚାଲୁଥିବା ସମୟରେ ଫ୍ଲଡ୍ ଲାଇଟ୍ରେ ସମସ୍ୟା, ଅଧାରୁ ଅଟକିଲା ଭାରତ ଇଂଲଣ୍ଡ ମୁକାବିଲା। ଫ୍ଲଡ୍ ଲାଇଟ୍ ସମସ୍ୟା କାରଣରୁ ଦ୍ୱିତୀୟ ଦିନିକିଆ ପ୍ରାୟ 30 ମିନିଟ୍ ଧରି ସ୍ଥଗିତ ରହିଲା। ପଡ଼ିଆ ଛାଡ଼ି ଫେରି ଆସିଥିଲେ ଖେଳାଳି। ବାରବାଟୀରେ ହେଉଥିବା ଭାରତ ଇଂଲଣ୍ଡ ମ୍ୟାଚ୍ର ଦ୍ୱିତୀୟ ଇନିଂସ ସମୟରେ ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଥିଲା। ଫ୍ଲଡ୍ ଲାଇଟ୍ ସମସ୍ୟା କାରଣରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ବିରକ୍ତି ଭାବ ପ୍ରକାଶ କରିଥିଲେ। ଲଗାତାର ଭାବରେ ଏ ସମସ୍ୟା ହେବାରୁ ମ୍ୟାଚ୍ ବନ୍ଦ ହୋଇଯାଇଥିଲା। ଭାରତ ପାଖାପାଖି 48 ରନ୍ କରିଥିବା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଭ୍ରମଣକାରୀ ଇଂଲଣ୍ଡ ଦଳ ଟିମ୍ ଇଣ୍ଡିଆ ସାମ୍ନାରେ 305 ରନ୍ର ଲକ୍ଷ୍ୟ ରଖିଥିଲା। ଟସ୍ ଜିତି ପ୍ରଥମେ ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଜବାବରେ ଭାରତ 6.1 ଓଭରରେ 48 ରନ୍ରେ ବ୍ୟାଟିଂ କରିଥିବା ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତର ଓପନର ଭାବେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଖେଳ ଆରମ୍ଭ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ କ୍ରିଜ୍ରେ ଥିଲେ। ରୋହିତ 29 ରନ୍ ଓ ଗିଲ୍ 17 ରନ୍ କରି ପଡ଼ିଆରୁ ଫେରି ଆସିବା ପାଇଁ ବାଧ୍ୟ ହୋଇଥିଲେ। ଫ୍ଲଡ୍ ଲାଇଟ୍ ସମସ୍ୟା କାରଣରୁ ମ୍ୟାଚ୍ ବନ୍ଦ ହେବା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ଏହାକୁ ନେଇ ପଡ଼ିଆରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ବିରକ୍ତ ଭାବ ପ୍ରକାଶ କରିଥିଲେ। ଫ୍ଲଡ୍ ଲାଇଟ୍ରେ ସମସ୍ୟା ଦେଖାଯିବା ପରେ ରୋହିତ ଶର୍ମା କିଛି ସମୟ ପାଇଁ ପଡ଼ିଆରେ ଅମ୍ପାୟାରଙ୍କ ସହ କିଛି ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ପଡ଼ିଆରେ ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା, ରୋହିତ ଶର୍ମା ଖେଳକୁ ଚାଲୁ ରଖିବା ପାଇଁ ଚାହୁଁଥିବା ବେଳେ ଇଂଲଣ୍ଡ ଖେଳାଳି ଏଥିରେ ରାଜି ହେଉନଥିଲେ। ସେପଟେ ଏହାକୁ ନେଇ ଓସିଏକୁ ଦାୟୀ କରିଛନ୍ତି କ୍ରିକେଟ ପ୍ରେମୀ। ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ବେଳେ କେମିତି ଓ କାହିଁକି ଲିଭିଲା ଫ୍ଲଡ୍ ଲାଇଟ୍, ଏନେଇ ଓସିଏକୁ ସ୍ପଷ୍ଟୀକରଣ ମାଗିଛନ୍ତି ସରକାର। କେଉଁମାନେ ଦାୟିତ୍ୱରେ ଥିଲେ ତାହା ବିଚାର କରିବେ ବୋଲି କହିଛନ୍ତି। ଅନ୍ୟପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଜେନେରେଟର ସମସ୍ୟା ପାଇଁ ଏପରି ହେଲା। ଦ୍ୱିତୀୟ ଜେନେରେଟର ଯେଉଁଠି ଥିଲା, ତା ସାମ୍ନାରେ କ୍ରିକେଟ ଟିମ୍ର ବସ୍ଟି ରହିଯାଇଥିଲା, ଯାହାଫଳରେ ଜେନେରେଟର ଆଣିବାକୁ ବିଳମ୍ବ ହୋଇଥିଲା। ବସ୍ର ଡ୍ରାଇଭର ସେଠାରେ ଉପସ୍ଥିତ ନଥିବାରୁ ତାଙ୍କୁ ଖୋଜିବାକୁ ପଡ଼ିଥିଲା, ଯେଉଁଥିପାଇଁ ଅଧିକ ବିଳମ୍ବ ହୋଇଥିଲା। ତେବେ ଏହି ଘଟଣା କିଭଳି ଦ୍ୱିତୀୟ ଥର ପୁନରାବୃତ୍ତି ନ ହେବ, ସେଥିପ୍ରତି ଧ୍ୟାନ ଦେବୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହେଲା ଓ ବିକଳ୍ପ ବ୍ୟବସ୍ଥା ବିଳମ୍ବ ହେଲା। ତେବେ ଯେତେବେଳେ ବି ବାରବାଟୀରେ ମ୍ୟାଚ୍ ହୁଏ, କିଛି ନା କିଛି ବିବାଦ ବାରବାଟୀ ମୁଣ୍ଡାଏ। ଦୀର୍ଘ 6 ବର୍ଷ ପରେ ବାରବାଟୀରେ ଖେଳ ହୋଇଥିଲେ ହେଁ ଏମିତି ଘଟଣା ସମସ୍ତଙ୍କୁ ନିରାଶ କରିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।